ଚାଲ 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 ଚାଲ, ଡେରି ହେଇଗଲାଣି। ଏତେ ବେଳ, ଏତେ ତରତରରେ ମଣିଷ ଯିବ? ଚାଲ ଚାଲ, କଣ କରିବୁ କହିଲୁ? ଏତେ ଲେଟ୍ କଲୁଣୁ, ଆଉ କିଛି ହେଇପାରିବ? କିଛି ହେଇପାରିବନି।
ତୁ କାହିଁ ଏମିତି ବ୍ୟସ୍ତ ହଉଛୁ? କେତେ ମାନେ କ'ଣ ତୁ ଏମିତି ହେଲେ ନା କେହି ବି ମିଳିବେନି। ତରତର ଜମା ହଅନି।
ହଉ, ଚାଲ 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 ଚାଲ।
ଚାଲ।
କରିବୁ ଏ ମାସ କେମିତି କ'ଣ ଚଳେଇବା କିଛି ଏ ଝିଅଟା କିଛି ବୁଝୁନି।
ଓହୋ, ତୁ କାହିଁକି ଯେ ବ୍ୟସ୍ତ ହଉଛୁ ମୁଁ ଜାଣିପାରୁନି କିଛି।
ଏ ବାବା ଫୋନ୍ କରିଦେଲେ। ହ୍ୟାଲୋ ବାବା। ହଁ, ଆରେ ମୋର ଜନ୍ମଦିନ ଆଜି ଥିଲା ନା, ମୁଁ ଆଜି ପ୍ରସାଦ ବାଣ୍ଟିବାକୁ ଆଇଛି ମନ୍ଦିରକୁ। ଆରେ କ୍ଷୀରିଟା ଦେ ରେ। ହଉ ବାବା, ମୁଁ ବ୍ୟସ୍ତରେ ଅଛି, ପରେ ଫୋନ୍ କରୁଛି।
ଖାଇବା ଖାଇବା, ଜଲ୍ଦି ଚାଲ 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 ଚାଲ। ଆଜି ଗୋଟେ ଭଲ ବକରାଟା ମିଳୁଛି ଲୋ।
ହୁଁ,
ମା, ଯାହା ହଉ, ଭଲ ଖାନଦାନିଆ ଘର ଭଳିଆ ଲାଗୁଛି। ଖାଇବାକୁ ଦଉଛି, ଜଲ୍ଦି ଜଲ୍ଦି ଚାଲ।
ଚାଲୁନା, ଚାଲ ଚାଲ। ମା, ଆରେ କାହିଁ କ'ଣ କେହି ନାହାନ୍ତି?
ଆସିବ ଆସିବ, ତୁ ବ୍ୟସ୍ତ ହନା।
କେତେବେଳେ ଆସିବ ଯେ? ହେଲୋ,
ହେଁ, ଏଟା କଣ କଦଳୀ ପତ୍ର ଦେଲାଣି?
କଦଳୀ ପତ୍ର ନୁହେଁ, ଏଇଟା ସାରୁ ପତର। ନା, ବିସ୍କୁଟ।
ଚାରି ଖଣ୍ଡ ଗାଁ ବୁଲି ଆଇଲି, କେହି କହିଲେନି ବସ ବୋଲି। ଏଠିକି ଆଇଲି ଅନ୍ନ ଖାଇବି ବୋଲି, ତା ସହିତ ଟିକେ କ୍ଷୀରି ପିଇବି ବୋଲି, ମତେ ଠକି ଦେଇକି ପାର୍ଲେଜି ବିସ୍କୁଟ ଦେଇ ଦେଇ ଗଲେ। ଏ ଟୋକା, ଏଠିକି ଆଇଲୁ।
କ'ଣ ହେଲା
ଇଏ କଣ ଖାଲି ପାର୍ଲେଜି ବିସ୍କୁଟ? ହାଁ,
ଲୋ ମା? ତୁ କ'ଣ କାଣି? ଏଠି ଅନ୍ନ ଫନ୍ନ କିଛି ଦିଆହେଉନି, ଏଠି ବିସ୍କୁଟ ଦିଆହେଉଛି। ଯାହାର ନାଳ ଝାଡ଼ା ହେଉଥିବ ତାର ବନ୍ଦ ହେଇଯିବ।
କ'ଣ ଖାଲି ବିସ୍କୁଟ?
ନାଇଁ, ଅଛି, ପତ୍ରଟାକୁ ଟେକିକି ଧର।
ଟେକି ଦୂରିଆ କ'ଣ ଆଣିବ କି?
କ୍ଷୀରି ବୋଧେ ଆଉ ସରିଯାଇଛି ସବୁ, କ୍ଷୀରି ଅଛି। ଇଏ କଣ?
ପାଣି ଦେଲି, ବୁଡ଼େଇକି ଖାଇଦିଅ।
ଛି ମା, ଇଏ ପୁରା ଗରିବ, ଏଠି କିଛି ହବନି। ଚାଲ ଆମେ ଯିବା ଆଉ କୋଉଠି।
ତୁ କିଛି ଜାଣିନୁ, ପଇସା ବଞ୍ଚଉଥିବ, ତା ପାଖରେ ପୁରା ପଇସା ଥିବ। ଆଉ ଏମିତିରେ ବି ଆମର ଯୋଉ ଅର୍ଶଟା, ତା ଦେହରେ କଣ ଅରୁଆ ଭାତ ଡାଲମା ଭଲ, ଆମ ଅର୍ଶ ବି କମିଯିବ ବିସ୍କୁଟ ଖାଇ।
ଠିକ କଥା, ଠିକ କଥା।
ଏ ସେ ପଳେଇବ ପଳେଇବ, ଚାଲ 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 ତା ପଛରେ ଚାଲ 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 ଚାଲ।
ଚାଲ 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 ଚାଲ। ଏକ୍ସକ୍ୟୁଜ ମି, ଆକ୍ଚୁଆଲି ତମକୁ ଗୋଟେ କଥା କହିବାର ଥିଲା।
ମୋର ବି ତମକୁ ଗୋଟେ କଥା କହିବାର ଥିଲା।
ଆଚ୍ଛା ହଉ, ତାହେଲେ କଣ?
ନାଇଁ, ତମେ ଆଗେ କୁହ।
ଧଇଲ ଧଇଲ, ଫୋନଟା ଧଇଲ। ଓହୋ, ଆ କାମୁଡ଼ି ଦେଲା ଲୋ।
କ'ଣ କାମୁଡ଼ୁଛି? କ'ଣ କାମୁଡ଼ୁଛି? କ'ଣ?
ଉଙ୍କୁଣି।
କିଛି ଅସୁବିଧା ନାହିଁ, ସମସ୍ତଙ୍କର ଅପରିଷ୍କାର କିଛି ନା କିଛି ଥାଏ। ମୋର ଯେମିତିକି।
ହଉ, ଆଜି ତ ଲେଟ୍ ହେଇଗଲାଣି, ବୋଉ ସିଆଡ଼େ ଅଛି, ସେ ଗାଳି କରିବ। ଫୋନଟା ଦିଅ, ମୁଁ ନମ୍ବର ଦେଇଦେଉଛି। ହଉ, ଏଇ ନମ୍ବରରେ ମୋତେ ମେସେଜ କରିବ।
ହଉ, ଠିକ୍ ଅଛି, ବାଏ।
ବାଏ। ମୁଁ ଜାଣିଥିଲି ତୁ ଏଇଆ ହିଁ ବସି କରୁଥିବୁ। ହେଲେ ଶୁଣୁ, ମିଶନ ସକ୍ସେସଫୁଲ ହେଇଛି, ଚାଲ ଯିବା ଆଉ ଗୋଟେ କୋଉଠି ଦେଖ।
ରହିଥା, ମୋର ଆଉ ଟିକେ ପରେ ସକ୍ସେସଫୁଲ ହବ।
ତୁ କୁଣ୍ଡେଇ ହଉଥା, ମୁଁ ଯାଉଛି। ନେକ୍ସଟ ବକରା।
ଗୋଟାଏ ହେଇଗଲା, ମେଣ୍ଟେନ୍ କରିବାକୁ ହେଲେ ଆଉ ଦି ଜଣଙ୍କୁ ଖଣ୍ଡେ ପଟେଇବାକୁ ପଡିବ।
ଏ ଦେଖ ଦେଖ, ଆଗରେ ଗୋଟେ କି ତୁ ଆସେ, ମୁଁ ଯାଉଛି ହେଲା, ଯାଉଛି।
ଚାଲ ଚାଲ, ତୁ ଚାଲ, ମୁଁ ଯାଉଛି।
ଆ ଆ।
ଇଲୋ ଇଲୋ, ମୋ ଝିଅର କଣ ହେଲା? ଲୋ ଲୋ ଲୋ, ଯାହା ହଉ ମୋ ଝିଅକୁ ତମେ ବଞ୍ଚେଇଦେଲ। ମତେ ଏମିତିଆ ଜ୍ୱାଇଁଟା ଦରକାର।
में लड्डू फूटा।
ବୋଉ, ଇଏ ନଥିଲେ ସତରେ ଆଜି କ'ଣ ହେଇଥାନ୍ତା ମୋର।
ହଁ ବା, ମୁଁ ସେଇଆ କହୁଛି। ହଉ ହଉ, ତୁ ଥା, ମୁଁ ତୋ ପାଇଁ ପାଣି ନେଇକି ଆଉଛି। ଆଁ।
ହଉ।
ଠିକ ଅଛ ତ?
ହଁ, ଠିକ୍ ଅଛି, thank you.
ବିଶ୍ୱାସ କର, ତମ ଟୋନଟା ପୁରା କାଉ, ସରି ସରି, କୋଇଲି ଭଳିଆ ପୁରା ଶୁଭୁଛି।
You naughty.
ଶଳା, ମ୍ୟୁନିସିପାଲିଟି ନଳାର ଗନ୍ଧ ଆଉ ଛତ୍ର ବଜାରର ଗନ୍ଧ ମିଶିଲେ ଯେମିତିଆ ଗନ୍ଧ, ତୋ ଗଳା ସେମିତି ତ ଶୁଭୁଛି। ହେଲେ ମୁଁ କୋଉ କମ୍ କି? 4 ବର୍ଷ ହେଲାଣି ତତେ ବୋଲି ମନରୁ ପଟେଇ ପାରୁନି, ଗୋରା ବୋଲି ଟିକେ ପଟେଇ ଦେବା ଖାଲି ଆଉ।
କ'ଣ ହେଲା?
ଆରେ ନାଇଁ ନାଇଁ, ମୁଁ ଟିକେ ତମକୁ ନେଇ ଟିକେ ସ୍ୱପ୍ନ ଦେଖୁଥିଲି ତ। ହଉ ଚାଲ, ମୁଁ ତମକୁ ଛାଡ଼ିଦେବି।
ବୋଉ ତ ଏଇଠିକି ଯାଇଛି। ଗୋଟେ କାମ କର, ନହେଲେ ସେଇଠି ହିଁ ମୋତେ ଛାଡ଼ିଦେବ ଆଉ।
ହଁ, ହଉ ଆସ ତାହେଲେ, ଆଉ ଆସ।
ହଉ ତାହେଲେ ମୁଁ ନମ୍ବରଟା ତ ଦେଇଦେଇଛି, ରାତିରେ ମେସେଜ କରିବ ଆଉ। ଆସୁଛି, ବାଏ। ମା, ମିଶନ ସକ୍ସେସଫୁଲ। ଖୁସି ଯା, ଯିବା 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 ଯିବା, ଚାଲ।
ଆରେ, ଡାଡ଼ି ଫୋନ୍ କଲେଣି। ହଁ, ହ୍ୟାଲୋ ଡାଡ଼ି। ହଁ, ଆକ୍ଚୁଆଲି ମୁଁ ଏଇଠି ସାଇଟ୍ ଉପରେ ଅଛି, ବୁଝିଲେ କି? ଆମର ଗୋଟେ ଡୋଜର୍ ଖରାପ ହେଇଯାଇଛି, ତାକୁ ଟିଣ ଲଗେଇଲେ ବିକିଦିଅ। ହଁ, ଖାଲି ନଟ୍ ଗୋଟେ ଢିଲା ହେଇଯାଇଛି। ନା ନା, ତା ସଜାଡ଼ିବା କ'ଣ ଅଛି, ଟିଣ ନ ବୋଲେ ବିକିଦିଅ, ଠିକ୍ ଅଛି। ଆରେ ଆରେ, ଡୋଜର୍ ବାଲା, ତୁମେ ସେଠି କ'ଣ କରୁଛ? ଆରେ ଦିଅ, ସେପଟେ ଦିଅ ବାଲି ଆରେ ସେ ଟ୍ରକ୍ ଲୋଡ଼୍ ହେଲାନି। ହଁ ହଁ ବାବା, ହଁ ଡାଡ଼ି, କୁହନ୍ତୁ। ହଁ, ସେ କୋଟି ଟଙ୍କା ଫାଇନାଲ୍ ହେଇଯାଇଛି ଏ ବିଲ୍ ଡିଲ୍ଟା। ହଁ, ସେ କାଲି ଆସି ଡିଲ୍ ଫାଇନାଲ୍ ହେଇଯିବ। ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ପୁରା ଖାଲି ନଟଟା ଢିଲା ହେଇଯାଇଛି ବୋଲି କହୁଛି ପୁରା ଡୋଜରଟାକୁ ବିକିଦେବ। ବଢ଼ିଆ ପଇସା ବାଲା ତାହେଲେ, ଆଉ ତାକୁ ପଟେଇବାକୁ ପଡ଼ିବ। ଆରେ ଧନ, ଶୁଣ ଶୁଣ, ମୁଁ ଟିକେ ଆସିଛି ଆମ ପୋଖରୀକୁ। ଆକ୍ଚୁଆଲି କ'ଣ ହେଇଛି ନା, ଆମ ପୋଖରୀରେ ଯେଉଁ ଚେଙ୍ଗ ମାଛ ଗୁଡ଼ା ନଥିଲେ, ସେଗୁଡ଼ା ସବୁ ଶେଉଳ ହେଇଯାଇଛନ୍ତି। ଯାଇ ଟିକେ ତା ଆଡ଼େ ନଜର ପକେଇ ଆସେ। ମୁଁ ତମ ସହିତ ରାତିରେ କଥା ହେଉଛି, ବାଏ। ତାକୁ ପଟେଇବା ପାଇଁ ଗୋଟେ ବଢ଼ିଆ ପ୍ଲାନ୍ ଅଛି। ଯାଉଛି ଯାଉଛି, ଆଜି ମୁଁ ମରିବି। ଯାଉଛି ଯାଉଛି।
ହେଁ, ଏ ହାତୀ କ'ଣ କହିଲାଣି ମରିବ? ଏ ଶଳା ହାତୀ ଯଦି ଆମ ନଈରେ ପଡ଼ିବ, ଶଳା ଆମ ଗାଁ ଲୋକ ଝାଡ଼ା ବସିଲେ ତ ଛଞ୍ଜେଇ ପାରିବେନି। ହେ, କିଛି ଗୋଟେ କରିବାକୁ ପଡ଼ିବ। ହେ, ମୁଁ ଯାଉଛି, ନହେଲେ ଜଳହସ୍ତି ତାକୁ ବଞ୍ଚେଇବି। ହେ ଶଳା, ପ୍ୟାଣ୍ଟ ଚେଞ୍ଜ କରିବେ।
ଆଜି ତ ମରିବି ଆଉ। ଦେଖେ ଟୋକାଟା ଆଉଛି ନା ନାହିଁ? ଆଉଛି। ଆଜି ତ ମରିବି, ମୁଁ ମରିବି ଆଜି। ଭଗବାନ, ଆଉ କାହା ପାଇଁ ବଞ୍ଚିବି? ମୋ ବୟଫ୍ରେଣ୍ଡ ତ ମୋତେ ଛାଡ଼ିକି ପଳେଇଲା। ମୁଁ ଯାଉଛି, ଆଜି ମରିଯିବି।
ଓହୋ, ତାହେଲେ ହାତୁଣୀ ସେଇଥିପାଇଁ ମରିବାକୁ ଚାହୁଁଛି, ତା ହାତୀ ଛାଡ଼ି ପଳେଇଛି। ହେ ହେ, ମୋତେ ବଞ୍ଚେଇବାକୁ ପଡ଼ିବ, ସେ ପାଣି ସବୁ ନଷ୍ଟ କରିଦେବ। ଏ ହାତୁଣୀ!
ଏକ୍ସକ୍ୟୁଜ୍ ମି, ମୋ ନାଁ ହାତୁଣୀ ନୁହଁ, ମୋ ନାଁ ଢଲ ଢଲି।
ଆରେ, ଗୋଟେ ହାତୀ ପାଇଁ ତମେ ଆସି ଆମ ନଈକି ଶୁଖାଇ ଯାଉଥିଲ? ଆଁ, ତା ଦେହରେ ଜଳହସ୍ତି ଆସି ଟିକେ ବୁଡ଼ୁଛି, ତମେ ଆସିଲ ଆଜି ନଈ ଶୁଖେଇବା ପାଇଁ।
ମୁଁ ଆଜି ମରିବି, ମୁଁ ଆଜି ମରିବି, ଯାହା ବି ହେଇଯାଉ ମୁଁ ଆଜି ମରିବି।
ଏଇ, ତମ ପାଇଁ ଏ ଜଳହସ୍ତି ହାତୀ ବି ହେଇପାରେ। ତମେ ହାତୁଣୀ ଅଙ୍ଗୁର ତୋଳିବ ଆଉ ମୁଁ ଅଙ୍ଗୁର ଖାଇବି। ଚାଲ ଚାଲ।
ଚାଲ। ଯେତେବେଳେ ଦେଖ ସବୁବେଳେ ଫୋନ୍, 24 ଘଣ୍ଟା କିଏ କଥା ହେବ ଏମାନଙ୍କ ସହିତ? ଏକା ସାଙ୍ଗରେ ତିନିଟା ଯାକ ଫୋନ୍ ଥୋଇଦେବି, ଏକା ସାଙ୍ଗରେ ତିନି ଜଣଙ୍କ ସହିତ ଗପିବି, ମୁଣ୍ଡରୁ ଟେନସନ୍ ଖତମ, ସଇଲା।
ମୁଁ ମାଆକୁ ଆଜି ସବୁ କଥା କହିଦେଇଛି। ଆଉ ତମେ ଗୋଟେ କାମ କର, କାଲି ଆମେ ବାବାଙ୍କ ପାଖକୁ ଯାଉଛୁ ମାର ମୋର ଆମ ବାହାଘର ବିଷୟରେ କଥା ହେବା ପାଇଁ। ତମେ ନା କାଲି 4ଟା 5ଟା ବେଳ ସୁଦ୍ଧା ଲକ୍ଷେ ଟଙ୍କା ଆଣିକି ଆମର ସେ ଗାଁ ମନ୍ଦିର ପାଖରେ ପହଞ୍ଚିଯିବ। ହଁ, ମୁଁ ସେଇ ତମ ଆଗରୁ ଯାଇ ପହଞ୍ଚି ଯାଇଥିବି ଲୋ ଧନ। ହଁ, I love you ଧନ, ବାଏ।
ବାବା ସଲ୍ଲେଇଲେ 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 ହେ ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ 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 ହେ ବାବା ସଲ୍ଲେଇଲେ।
ସତରଙ୍ଗ ବାବା।
ବାବା, ବାବା, ଟିକେ ରକ୍ଷା କର ବାବା।
ହୁଁ।
କ'ଣ କରିବି, କେତେ କ'ଣ କରିସାରିଲିଣି, ମୋ ଝିଅର ବାହାଘରଟା ଟିକେ ମୁଁ କରେଇ ପାରୁନି। ତିନିଟା ବଦମାସିଆ ଲୋକ ଗୁଡ଼ାକ ଆସିଛନ୍ତି, ସେ ଟୋକା ଗୁଡ଼ାକ, ଭଗବାନ, ମୋ ଠାରୁ 3 ଲକ୍ଷ ଟଙ୍କା ନେଇସାରିଲେଣି। ମୋ ଝିଅକୁ ଠକେଇ ଦେଲେ, ମୋ ଝିଅକୁ ଠକିଦେଲେ। ମୋତେ ଆପଣ ଟିକେ ରକ୍ଷା କରନ୍ତୁ।
ହଉ, କ'ଣ କରିବା ତାହେଲେ କୁହନ୍ତୁ।
କିଛି ନାହିଁ ବାବା, ସେ ଯେଉଁ ପଇସାଟା ତାଙ୍କଠାରୁ ସିଏ ମୋ ଠାରୁ ନେଇଥିଲେ, ମୁଁ ତାଙ୍କୁ କହିଦେଇଛି ଯେ ସିଏ ଆପଣଙ୍କୁ ଆଣିକି ଦେଇଦେବେ।
ହୁଁ, ମୋ ପାଖକୁ ଆସିବ?
ହଁ, ଖାଲି ଆପଣ ଆମକୁ ଟିକେ ଦେଇଦେବେ, ଯାହା ଆପଣଙ୍କୁ ମୁଁ ଦରକାର ମୁଁ ସେଇଟା ଦେଇଦେବି।
ଆଚ୍ଛା, ହଁ, ଠିକ୍ ଅଛି।
ଆଉ ହଉ ବାବା, ସେତିକି କରନ୍ତୁ ବାବା।
ଆଚ୍ଛା, ହଉ, କରିବା ଆଉ। ହଉ, ଓକେ।
କୁଆଡ଼େ ଗଲେ ସେ ଏତେବେଳେ ଯାଏ? କେତେ ଲେଟ୍ କରିଦଉଛ? କ'ଣ ଏତେ ଲେଟ୍ କରିଦେଲେ ଯେ?
ଆରେ ବାଟରେ ବା ଭିଡ଼ ଜୋର ହଉଛି, କେମିତି ଆସିବି? ତ ଭିଡ଼ କାଟୁ କାଟୁ ଆସୁ ଡେରି ହେଇଗଲା।
ହଉ ଚାଲ ଚାଲ, ସେଇଟା ବାବାଙ୍କ ପାଖକୁ ଯିବା, ସେ ତାଙ୍କ ସହିତ ବାହାଘର କଥା କଥା ହେବା, କେତେ କଥା ବାକି ଅଛି। ଏଇ ନନା ଧ୍ୟାନରେ ବସିଛନ୍ତି ବାବା, ତମେ କିଛି କହିବନି, ପଇସାଟା ରଖିଦିଅ, ମୁଣ୍ଡିଆ ମାରିଦେଇ ଚାଲ ପଳେଇବା। ହଁ, ଚାଲ ଚାଲ ଯିବା। କ'ଣ ଏମିତି ଷ୍ଟାଇଲ୍ ମାରି ହଲି ହଲି ଆଉଛ?
ସରି ବେବି, ରାଗନି।
ବେବି ନା କପୁରଟା? ଚାଲ। ଆମର କାହିଁ ଲେଟ୍ ହେଲା ମତେ ଟିକେ କହିଲ ଆଗ।
ଚେକ୍ଟା ଦେଇଥିଲି, ବାଉନ୍ସ ହେଇଗଲା, ସେଥିପାଇଁ ପଇସାଟା ଆଣିବାକୁ ATM ଯାଇଥିଲି।
ଆଗରୁ କରିବା କଥା ନା, ଏଇସବୁ କାମ ଏତିକି ବେଳକୁ ରଖନ୍ତି ନା କ'ଣ? ହଉ ଚାଲ ଚାଲ, ବାବା ବସିଛନ୍ତି, ଚାଲ।
ବାବା ବୋଧେ ଧ୍ୟାନରେ ଅଛନ୍ତି। ହେଲା, ପଇସାଟା ଏଠି ମୁଁ ଥୋଇ ଦେଉଛି। ଜୟ ବାବା।
ଜୟ ବାବା। ଚାଲ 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 ଚାଲ।
ବାବାଙ୍କୁ ତ ମ୍ୟାରେଜ୍ ଡେଟ୍ଟା କଥା ପଚାରିଲନି।
ବାବା ଏବେ ଧ୍ୟାନରେ ଅଛନ୍ତି, ତମେ ବ୍ୟସ୍ତ କାହିଁ ହଉଛ? ମୁଁ ଫୋନ୍ କରି ବୁଝିଦେବିନି ବାବାଙ୍କ ପାଖରୁ।
ହଉ, ଠିକ୍ ଅଛି, ଚାଲ।
ଚାଲ। ପୁରା ସମସ୍ତେ ଆଇଲେ, ଏଇଟା କୁଆଡ଼େ ଗଲା କେଜାଣି? ନ ଆସୁ, ନ ଆସିଲେ ବି ଚଳିବ। ଶଳା 2 ଲକ୍ଷ ଟଙ୍କା ତ ମିଳିସାରିଲାଣି, ଆଉ ସିଏ ଆସିଲେ ଆସିବ, ନହେଲେ ନାହିଁ। ଆଉ କ'ଣ ସିଏ କ'ଣ ଏମିତି କଦୁପଟ ଦେଖିବାକୁ କି? ଖାଲି ପଇସା ପାଇଁ ଯାହା ପଛରେ ପଡ଼ିବା କଥା। ଏ ନା ତ ସେ କାଳିଆ ବୁଆ ବୋଦାଟା। ଆଉ ଟିକେ ଡେରି କରି ଆସିଲନି, କେତେ ଲେଟ୍ କଲ? କ'ଣ କରୁଥିଲ ତମେ?
ଓହୋ, ବୋଉ ପଠେଇଥିଲା ଶୁଖୁଆ ପାଇଁ ତ। ଆରେ ମନେ ପଇଲା, ସେ ବାବାଙ୍କ ପାଇଁ ଶୁଖୁଆ କିଲେ ଆଣିଛି।
ତମେ ଏଇ ବ୍ୟାଗ୍ ଆଣିକି ଆଇଛ ବାବାଙ୍କୁ ଦବ ବୋଲି?
ଶୁଖୁଆ ପାଇଁ ଆଇଥିଲି, ଆଉ ସାଡ଼େ ଯାଇନି ପଳେଇ ଆଇଲି। ଆଉ କ'ଣ ଚାହିଁଲ ତମେ? ତମ ବାହାଘର ଟେନସନ୍ ହଉଛି ତମେ ଏତେ କହୁଛ।
ହଉ ଚାଲ। ମତେ ଲାଗୁନି ତମର କାହିଁ ବାହା ହେବାର ଇଚ୍ଛା ଅଛି ବୋଲି। ଚାଲ ଚାଲ, ବାବାଙ୍କ ପାଖକୁ ଚାଲ। କେତେବେଳଠୁ ସେ ବସିବେଣି। ଦିଅ ବାବାଙ୍କୁ ଦିଅ।
ବାବା ନିଅନ୍ତୁ ବାବା।
ବାବା, ଆମେ ଆସୁଛୁ, ଚାଲ। ଏ
ହେଲେ ମତେ ତ କାହିଁ ଲାଗୁନି ଧନ ସେ ବାବା ଆମ ବାହାଘର କଥା କରିପାରିବେ।
ଆରେ ତମେ ଜାଣିନ, ସେ ବାବା ଏମିତି ସେମିତି ବାବା ନୁହଁ, ସେ ମୋ ବାପା ବୋଉଙ୍କ ବାହାଘର କରିଥିଲେ।
ହେ ନା ନା, ବାବା ଜୟ କଳା, ଜୟ କଳା।
ଖାଲି ଆମ ବାହାଘର ସରିଯାଉ, ଯାଇକି ମୋ ବୋଉକୁ ପଚାରିବ ତା ବାହାଘରଟା କିଏ କରେଇଛି।
ହଁ ହେ ନା ନା, ତମେ ଠିକ କହୁଥିବ, ଚାଲ। ଆରେ ଆରେ ସାଙ୍ଗମାନେ, ତମେ ଏଠି କୋଉଠି?
ଆରେ, ମୁଁ ବା ବାବା ପାଖକୁ ଆସିଥିଲି।
ଆରେ ତୁ ବି ବାବାଙ୍କ କତିକି ଆସିଛୁ?
ଆରେ କି ଅଜବ କଥା! ହଁ, ମୁଁ ତ ବି ଆଇଛି।
ଆରେ ଆରେ ଭାଇ, ମୁଁ ବି ବାବାଙ୍କ କତିକି ଆସିଛି, ଜାଣିଛୁ ନା ନାଇଁ? ତୋ ଭାଇ ଗୋଟେ ଟୋକି ପଠେଇ ଦେଇଛି। ଆଉ ବାହାଘର ପାଇଁ ଆସିଥିଲି ବାବାଙ୍କ କତିକି, ହେଲେ ତୁ କଣ ପାଇଁ ଆସିଛୁ?
ଆରେ, ମୁଁ ବି ସେଇ କଥା, ମୋରି ଗୋଟେ ମାଣ୍ଡୁ ପଟେଇ ଦେଇଛି।
ଆଉ ଦେଖା କରିବା।
ଏ
ଆରେ ଭାଇ, ମୋର ବି ତ ସେମ୍।
ଏ ଏ ଜାଗଲା ବଢ଼େଇ ଦେଇଛି ରେ।
ଆରେ ଦେଖା ତ, ଦେଖା ତା ଫଟୋ ତାହେଲେ
ଏ ନା, ଫଟୋ ଦେଖ।
ନାଇଁ ନାଇଁ, ତୁ ଆଗ ଦେଖା।
ତୁ।
ଏ ନା ନା, ଏଇଟା ଫେର ନୁହେଁ।
ନା ନା, ତୁ ଦେଖା।
ସମସ୍ତେ ଆଉ ଛାଡ଼, ଗୋଟେ ଶୁଣ, ସମସ୍ତେ ଏକାଥରେ ଦେଖେଇବା, ଠିକ ଅଛି?
ହଁ,
ହଁ, ଏଇଟା ଗୋଟେ କଥା।
ବାହାର କର।
ଠିକ ଅଛି, ଏଇଟା ଠିକ ଅଛି।
ହଁ, ବାହାର କର।
ଏଇ ଦେଖ।
ଦେଖ ରେ।
ଏଇ ଦେଖ ରେ। ଆରେ ହଲୋ ହଲି।
ଆରେ ଢଲ ଢଲି।
ଆରେ ଚହଲି।
ଆବେ ତାହେଲେ ତିନି ଜଣ ଯାକ ଏକା।
ତାହେଲେ
ତାହେଲେ କଣ ସେ ମା ଝିଅ ଠକିଦେଲେ ଆମକୁ?
ଆବେ ହେ ବେ, ଆବେ ସେ ବାବା ବୋଧେ ତାଙ୍କ ସାଙ୍ଗେ ମିଶିକି ଅଛନ୍ତି।
ହେ କତି ଚାଲ ଚାଲ ଯିବା।
ଚାଲ ତାହେଲେ ସେ ବାବା କତିକି।
ଆରେ ବାବା, ଆରେ ସେ ମା ଝିଅ ଆଉ ସେ ପଇସା କୁଆଡ଼େ ଗଲା?
ଆରେ ତମେ ତିନି ଯାକ ଏତେ ଦୁଷ୍ଟ ବଦମାସ ଅଛ, ସେ ମା ଝିଅଙ୍କଠୁ 3 ଲକ୍ଷ ଟଙ୍କା ନେଇଯାଇଛ? ଆଁ?
ହେଲେ ବାବା, ଆମେ ତାଙ୍କର ନୁହଁ, ସେ ଆମଠୁ 3 ଲକ୍ଷ ଟଙ୍କା ନେଇ ପଳେଇଲେ। ଆପଣ ଭାବୁଛନ୍ତି କି ଏ ମା ଝିଅ ଏମିତି କାହିଁ କଲେ? ଚାଲନ୍ତୁ ଦେଖିବା।
ଆରେ ହେଇ, କ'ଣ କରିବା କିରେ, ମୁଁ କିଛି ବୁଝିପାରୁନି।
ଆରେ ସାଙ୍ଗ, କହ।
ଯାହା ପଇସା ଥିଲା ସବୁ ସରିଗଲାଣି, ପାଖରେ ପଇସା ନାହିଁ। ଆଉ ଗୋଟେ ଗୋଟେ ଛୋଟ ଛୋଟ ଦୋକାନରେ ବି କ୍ୟାମେରା ଲାଗିଗଲାଣି।
ହଁ,
ମୁଁ ପଇସା କୋଉଠୁ ଆଣିବା କିଛି ଜାଣିପାରୁନି।
ଲାଗୁନି ଏଇ ଚୋରି କରିକି ଆମେ ଯେମିତି ଚଳୁଥିଲେ ନା, ସେଇଟା କାହିଁ ଆଉ ପସିବଲ୍ ହେଲା ଭଳିଆ ଲାଗୁନି। କିଛି ଗୋଟେ କରିବାକୁ ପଡ଼ିବ ଯେ, କିନ୍ତୁ ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। କ'ଣ କରିବି? ତୁ କହ, କ'ଣ କରିବା?
ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
କ'ଣ?
ଆଜିକା ଡେଟ୍ରେ ଟୋକାମାନେ ଟୋକିଙ୍କୁ ଭାରି ନୁହୁରଉଛନ୍ତି, ଏବେ ବି ଝିଅ ପିଲା ବେଶୀ ମିଳୁନାହାନ୍ତି। ଆମେ ଏଥର ଗୋଟେ ବଢ଼ିଆ କାମଟା କରିବା, ପୁଅ ପିଲାଙ୍କଠାରୁ ପଇସା ଆଦାୟ କରିବା। ଆଉ ଶୁଣୁ, ଦୁଇଟା ଝିଅ ହେଲା ମାନେ ବେଶୀ ସନ୍ଦେହ କରିବେ। ଗୋଟେ କାମ କରିବା, ତୁ ଆମର ଟିକେ ସୁନ୍ଦରୀ ଅଛୁ, ତୁ ତୋ ପଟାପଟି ଆରମ୍ଭ କର, ମୁଁ ତ ପଛରେ ଅଛି, ମୁଁ ମା ହେଇକିନା ଯିବି ଆଉ ହେଲା।
ହଉ ଆଉ
ଏମିତି କରିକି ପଇସା ଟିକେ ହେଇଗଲେ 2-3 ମାସ ପୁରା ବଢ଼ିଆ ସେ ଏନ୍ଜୟ କରିବା,
ତାପରେ ଆଉ ଗୋଟେ କିଛି ରାସ୍ତା ପୁଣି ଦେଖିବା ଆଉ।
ରାସ୍ତା କରିବା ଆଉ ବଢ଼ିଆ। ଆଉ ଏଇ ଫୋନଟା ରଖ।
ହଁ, କହ।
ସେମାନଙ୍କୁ ପଇସାଟା ତାଙ୍କଠାରୁ ଆଣିବା ଟାଇମ୍ ହେଇଗଲାଣି। ସେମାନେ ଆମ ଅସଲି ଚେହେରା ଜାଣିବା ପୂର୍ବରୁ ଆମେ ତାଙ୍କଠାରୁ ପଇସା ଆଣିକି ଏଠୁ ଚମ୍ପଟ ମାରିବାର ଅଛି। ତାଙ୍କୁ କହିଦେ ଯେ ବାବାଙ୍କ କତିକି ଆମର ଯିବାର ଅଛି, ଲକ୍ଷେ ଟଙ୍କା ଲେଖା ସମସ୍ତେ ନେଇକି ଆସିବେ ମନ୍ଦିରକୁ, ହେଲା। ଏସବୁ ଜିନିଷ ପଇସାଟା ହେଉଛି ମେନ୍, କାଳେ ସେମାନେ କିଛି ଜାଣିଦେବେ ତା ପୂର୍ବରୁ ସେସବୁ ଜିନିଷ କରିବାର ଅଛି, ହେଲା। ଜଲ୍ଦି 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 ତାଙ୍କୁ କହିଦେ, ହେଲା, ସେ ବିଷୟରେ। ହଁ।
ये चोर, ये चोर, ये चोर, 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 चोर मचाए शोर, ये चोर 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 मचाए शोर।